ଆଜି ବାବୁସାନ ଫ୍ୟାନ୍ମାନଙ୍କ ପାଇଁ ଆମ ପାଖରେ ଅଛି ଗୋଟେ ଜବରଦସ୍ତ ଖବର। ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ରହିଛି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ଏଇ କମେଣ୍ଟରେ ଲେଖିକି ଜଣାନ୍ତୁ। ଓଲିଉଡ଼ର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି, ଯିଏକି ନିକଟରେ ଆମକୁ ଦେଇଛନ୍ତି ସିଷ୍ଟର ଶ୍ରୀଦେବୀ, ହିରୋ ନମ୍ବର ୱାନ୍ ଏବଂ ଓନ୍ଲି ପ୍ୟାର ଭଳିଆ ସକ୍ସେସଫୁଲ୍ ଆଉ ହିଟ୍ ଫିଲ୍ମ। ଏଥର ରଜରେ ସେ ତାଙ୍କ ଜଲବା ଦେଖାଇବେ ତରଙ୍ଗ ସିନେ ପ୍ରଡକ୍ସନର ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମରେ। ହେଲେ ଏହିସବୁ ଖବର ତ ଆପଣ ଅଲରେଡ଼ି ଜାଣିସାରିଛନ୍ତି, ତାହେଲେ ଏଇ ଭିଡ଼ିଓରେ କ'ଣ ନୂଆ ଅଛି? ନୂଆ ଖବର ହେଲା, ବାବୁସାନଙ୍କର ଆଜି ଆନାଉନ୍ସ ହେଇଯାଇଛି ଆଉ ଗୋଟେ ନୂଆ ଫିଲ୍ମ। ଏଇ ନୂଆ ଫିଲ୍ମରେ ବାବୁସାନଙ୍କ ଅପୋଜିଟ୍ରେ ସନ୍ମୀରାକୁ ଆପଣ ଦେଖିବାକୁ ପାଇବେ। ସନ୍ମୀରା, ଯିଏକି ଏକ ଚାଇଲ୍ଡ ଆର୍ଟିଷ୍ଟ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସପନର ପଥେ ପଥେ, ଲେଲା ଓ ଲେଲା ଭଳି ହିଟ୍ ଫିଲ୍ମ ଆପଣଙ୍କୁ ଦେଇସାରିଛନ୍ତି। ଓମ୍ ସାଇ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମଟିର ନାଁ ଦିଆଯାଇଛି ଲୋକାଲ ଟୋକା ଲଭ୍ ଚୋଖା। ଫିଲ୍ମଟିର ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଡିପି ଖଣ୍ଡେଲୱାଲ ଥିଲାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ। ସଙ୍ଗୀତ ଦେଇଛନ୍ତି ସୁକୁଟି ସାହୁ ଭଳି ହିଟ୍ ଗୀତ ଦେଇସାରିଥିବା ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ଏବଂ ଡାଇଲଗ୍ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଏବେ ଆପଣଙ୍କ ପାଇଁ ଆମ ତରଫରୁ ଗୋଟେ କ୍ୱେଶ୍ଚିନ୍। ସନ୍ମୀରା, ଯିଏକି ଫିଲ୍ମରେ ଅଭିନେତ୍ରୀ ହିସାବରେ କାମ କରୁଛନ୍ତି, ତାଙ୍କ ନିକନେମ୍ଟା କ'ଣ? ଏହାର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଲ୍ଦି ଜଣାନ୍ତୁ। ଫିଲ୍ମ ବିଷୟରେ ଅଧିକ ଅପଡ଼େଟ୍ ପାଇଲେ ଆମେ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ସେତେବେଳେ ଯାଏଁ ସିନେକ୍ରିଟିକ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।